ଜୟ ଜଗନ୍ନାଥ। ଆହୁରି ଟିକେ ଆୱାଜ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଏଇଠି ଆଜି ମିଟିଂରେ 90% ମା ମାନେ ଆସିଛନ୍ତି। ତାଙ୍କୁ ମୋର ପ୍ରଣାମ, ମୁଣ୍ଡିଆ ନମସ୍କାର। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ଭଲ ପାଉଛନ୍ତି ମା ମାନେ, ଆମର ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଆପଣମାନେ ଯଦି ଏତେ ସଂଖ୍ୟାରେ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଆଶୀର୍ବାଦ କରିବା ପାଇଁ ଆସିବେ, ତାହେଲେ ବିରୋଧୀ ଦଳ କ'ଣ କରିବେ? ବିରୋଧୀ ଦଳର ଗୋଟେ ଉଦ୍ଦେଶ୍ୟ ରହୁଛି, ମା ମାନେ କେମିତି ଏତେ ଭଲ ପାଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ, ମା ମାନଙ୍କୁ କେମିତି ହେଲେ ବି ଦୂର କରିବାକୁ ପଡ଼ିବ ନବୀନ ବାବୁଙ୍କ ପାଖରୁ। ଆମେ କ'ଣ କରିବା? ମିଶନ ଶକ୍ତିକୁ, ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ କରିବା। ମିଶନ ଶକ୍ତି ମା ମାନଙ୍କୁ କେମିତି ସେମାନେ ହଇରାଣରେ ପଡ଼ିବେ, ସେଇଥିପାଇଁ ଆମେ ପଦକ୍ଷେପ ନେବା। ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘର ଭିତରେ ଥିବା ମା ମାନଙ୍କୁ ଘର ବାହାରେ ଆଣିକି ତାଲିମ ଦେଇଛନ୍ତି, ରୋଜଗାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆପଣମାନେ 2 ଟଙ୍କା ରୋଜଗାର ପାଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଆପଣମାନଙ୍କୁ ପାସପୋର୍ଟ କରିକି ଦୁବାଇ, ସିଙ୍ଗାପୁର ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ବହୁତ ମା ମାନେ ଦୁବାଇ ଯାଇକି ଆସିଛନ୍ତି। କିନ୍ତୁ ବିରୋଧୀ ଦଳ କ'ଣ କଲେ? ବିଶେଷ କରି ଆମ ବିରୋଧୀ ଦଳରେ ଥିବା କେନ୍ଦ୍ର ମନ୍ତ୍ରୀ କ'ଣ କଲେ? ଲାଗି ପଡ଼ିଲେ। ଲାଗି ପଡ଼ିକି ମା ମାନେ ଦୁବାଇ ଯିବାକୁ ବନ୍ଦ କରାଇଲେ। ଏବେ ଚେଷ୍ଟା କରୁଛନ୍ତି କେମିତି ଏ ମିଶନ ଶକ୍ତିକୁ ଆମେ ବନ୍ଦ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତିକୁ ବନ୍ଦ କରିବା କି ଦେବା କି? ମା ମାନେ କୁହନ୍ତୁ, ମିଶନ ଶକ୍ତିକୁ ବନ୍ଦ କରିବା କି? ଯଦି ବନ୍ଦ କରିବା ନାହିଁ, ତାହେଲେ ଆପଣମାନେ ଆଉ ଜୋରଦାର ଆଶୀର୍ବାଦ କରନ୍ତୁ। ଆପଣମାନେ ମୁହଁତୋଡ଼ ଜବାବ ଦେବେ ବିରୋଧୀ ଦଳ ନେତାମାନଙ୍କୁ ମେ 20 ତାରିଖରେ। ଆପଣ ଏତେ ସଂଖ୍ୟାରେ ଆସୁଛନ୍ତି, ଜନ ସମୁଦ୍ର ଦିଶୁଛି, ମା ମାନଙ୍କର ଜନ ସମୁଦ୍ର ଦିଶୁଛି। ଏଇଥିରୁ ଅଧିକ ସଂଖ୍ୟାରେ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣ ମା ମାନେ ଅଛନ୍ତି, ଦୁଇ ଜଣ ମାକୁ, ଭଉଣୀ ଦୁଇ ଜଣଙ୍କୁ ଏଇଠି ପ୍ରାର୍ଥୀ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଶୀର୍ବାଦ କରିବେ। ସଂଘମିତ୍ରା ଭଉଣୀଙ୍କୁ ଆଶୀର୍ବାଦ କରିବେ ଏମଏଲଏରେ ଏବଂ ରଞ୍ଜିତା ଭଉଣୀକୁ ଆଶୀର୍ବାଦ କରିବେ ଏମଏଲଏରେ। ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି, ବିଶେଷ କରି ମା ମାନଙ୍କ ଉପରେ ବିଶ୍ୱାସ ରଖିକି ଏଇଠି ଦୁଇ ଜଣ ଭଉଣୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ଯଦି ମୌକା ପାଇବେ, ଆପଣଙ୍କ ପଛରେ 24 ଘଣ୍ଟା ଠିଆ ହେବେ, ଆପଣଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବେ, ଆପଣମାନଙ୍କ ପାଇଁ କାମ କରିବେ। ସୋରଡାର ଉନ୍ନତି ପାଇଁ, ବେଲକୁଣ୍ଡାର ଉନ୍ନତି ପାଇଁ, ସୋରଡା ଏନ୍ଏସିର ଉନ୍ନତି ପାଇଁ ସେମାନେ କାମ କରିବେ, କାମରେ ଲାଗି ପଡ଼ିବେ। ଏ ଦୁଇ ଜଣ ଭଉଣୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଆପଣମାନେ ବି ଯଦି ଆଶୀର୍ବାଦ କରିବେ, ସୋରଡାରେ ଶାନ୍ତି ରହିବ। ଶାନ୍ତି ରହିଲେ ପ୍ରଗତି ହେବ, ପ୍ରଗତି ହେଲେ ଆମର ଭବିଷ୍ୟତ ଉଜ୍ଜଳ ହେବ। ସବୁ ଜିନିଷ ପାଇଁ ଶାନ୍ତି ଦରକାର। ଗୁଣ୍ଡାମାନଙ୍କୁ ଯଦି ଭୋଟ ଦେବା, ଟକମାନଙ୍କୁ ଯଦି ଭୋଟ ଦେବା, ଶାନ୍ତି ରହିବ ନାହିଁ, ବିଲକୁଲ ଶାନ୍ତି ରହିବ ନାହିଁ। ଆପଣମାନଙ୍କୁ ଗୋଟେ ପଟ, ଗୋଟେ ପାଖରେ ଅଛନ୍ତି ଆମର ଭଉଣୀ ଦୁଇ ଜଣ, ଅନ୍ୟ ବାଡ଼େ ଅଛନ୍ତି, ଏତେ ଭଲ। ଆପଣମାନେ ତ ଜାଣିଛନ୍ତି ମୁଁ କ'ଣ କହିବି, ତାଙ୍କର ଚରିତ୍ର ଉପରେ ଆପଣମାନେ ଜାଣିଛନ୍ତି। ସେମାନେ ଯଦି ମୌକା ପାଇବେ, ସମସ୍ତଙ୍କୁ ହଇରାଣ କରିବେ, ସମସ୍ତଙ୍କୁ ଅସୁବିଧାରେ ପକାଇବେ। ମୋର ଅନୁରୋଧ ରହିବ, ଦୁଇ ଜଣ ଭଉଣୀକୁ ଦେଖନ୍ତୁ, କେତେ ଶାନ୍ତିପ୍ରିୟ ଭଉଣୀ ଅଛନ୍ତି, ତାଙ୍କ ଆଶୀର୍ବାଦ କରିବା। ଆପଣମାନେ ଜାଣିଛନ୍ତି, ମୁଁ ଏଇଠି ଗଞ୍ଜାମରେ ଜିଲ୍ଲାପାଳ ଥିଲି। ମୋର ମନେ ଅଛି ବେଲକୁଣ୍ଡାରେ କ'ଣ କ'ଣ କାର୍ଯ୍ୟକ୍ରମ ଏମାନେ ସବୁ କରିଥିଲେ। ଏବେ ଠିଆ ହେଇଛନ୍ତି, ଏମାନେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ମୁଁ ଜାଣିଛି। ଏମାନଙ୍କୁ କେବେ ବି କ୍ଷମତା ପାଖରେ ଦେବା ନାହିଁ। କ୍ଷମତା ଦେଲେ ଦୁଷ୍ପ୍ରୟୋଗ କରିବେ, ଦୁର୍ବ୍ୟବହାର କରିବେ, ଲୋକଙ୍କୁ ହଇରାଣ କରିବେ, ସୋରଡାରେ ଶାନ୍ତି ରହିବ ନାହିଁ। ମୋର ଅନୁରୋଧ, ଆମର ସୋରଡାରେ ସବୁବେଳେ ଶାନ୍ତି ରହିବାର ଅଛି। ଶାନ୍ତି ରହିଲେ ଲୋକମାନେ ଭଲ ଉନ୍ନତି ହେଇପାରିବେ। ମୋର ଅନୁରୋଧ ରହିବ, ଏ ଭଉଣୀ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ଏବେ 3 ମାସ ଆଗରୁ ଆସିଥିଲି। ଆପଣ
ତେବେ ସୋରଡ଼ାରେ ଆପଣ ଦେଖୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କର ପ୍ରଚାର, ଉଭୟ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି।
ମନ୍ଦିର ବେଲଗୁଣ୍ଡାର କୋଟିଏ 10 ଲାଖ ଟଙ୍କା ଦେଇଛନ୍ତି। ଲୁର୍ଦ ମେରି ଚର୍ଚ୍ଚ ଅଛି ଅସୁରବନ୍ଦରେ, 25 ଲାଖ ଟଙ୍କା ଦେଇଛନ୍ତି। ଆପଣମାନଙ୍କ ପାଖରୁ 160 ପ୍ରସ୍ତାବକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ
ଯୋଜନାର ହିସାବ ରଖୁଛନ୍ତି ସୋରଡ଼ାବାସୀଙ୍କ ପାଖରେ, କ'ଣ ମୁଖ୍ୟମନ୍ତ୍ରୀ କରିଛନ୍ତି, କ'ଣ ନ କରିଛନ୍ତି, ୟା ଭିତରେ କ'ଣ କରିବାକୁ ତାଙ୍କର ଇଚ୍ଛା ଅଛି, ଲୋକଙ୍କ ପାଇଁ ସେ କ'ଣ କିଭଳି କାମ କରନ୍ତି ସେ କଥା କହୁଛନ୍ତି। ସିଧାସଳଖ ବିରୋଧୀଙ୍କୁ ବି ଟାର୍ଗେଟ କରିଛନ୍ତି, କାହିଁକିନା ମିଶନ ଶକ୍ତି ମହିଳାମାନେ ଆଗକୁ ଆସନ୍ତୁ ଏକଥା ମୁଖ୍ୟମନ୍ତ୍ରୀ ଚାହାନ୍ତି, କିନ୍ତୁ ବିରୋଧୀମାନେ ଚାହୁଁନଥିଲେ କି ମିଶନ ଶକ୍ତିର ମାଆମାନେ ଆଗକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ୟା ଭିତରେ ସବୁବେଳେ ସେ ରୋକିବାକୁ ଚାହିଁଥିଲେ। ତେଣୁକରି ମହିଳାମାନଙ୍କୁ ସେ ପ୍ରଶ୍ନ କରିଥିଲେ କି ଆପଣମାନେ ଚାହୁଁଛନ୍ତି ଆହୁରି ଆଗକୁ ଯିବା ପାଇଁ, ଯଦି ଚାହୁଁଛନ୍ତି ତେବେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ, ତାଙ୍କ ଉପରେ ଭୋଟ ମାଧ୍ୟମରେ ଆଶୀର୍ବାଦ କରିବା ପାଇଁ ପଡ଼ିବ, ଏକଥା କାର୍ତ୍ତିକ ପାଣ୍ଡିଆନ କହୁଛନ୍ତି। ତେବେ ବଡ଼ କଥା ହେଲା ଯିଏ ବିଧାନସଭା ପ୍ରାର୍ଥୀ ଅଛନ୍ତି, ଲୋକସଭା ପ୍ରାର୍ଥୀ ଅଛନ୍ତି, ଉଭୟ ମହିଳା ଏବଂ ତାଙ୍କୁ ଡବଲ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି ଭୋଟରମାନଙ୍କୁ। ସୋରଡ଼ାରେ ଜୋରଦାର ପ୍ରଚାର, ମୁଖ୍ୟମନ୍ତ୍ରୀଙ୍କ ର ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଛନ୍ତି, ଡବଲ ଶଙ୍ଖରେ ଭୋଟ ଦେବା ପାଇଁ କାର୍ତ୍ତିକ ପାଣ୍ଡିଆନ ଭୋଟରମାନଙ୍କୁ କହିଛନ୍ତି। ବିଶାଳ ଜନସଭାରେ ଉଦ୍ବୋଧନ ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ କଥା କୁହନ୍ତୁ, ଲୋକସଭା ସାଂସଦ ପ୍ରାର୍ଥୀ କଥା କୁହନ୍ତୁ, ଉଭୟଙ୍କୁ ପ୍ରଶଂସା କରିଛନ୍ତି। ମହିଳାମାନେ ଆଗକୁ ଆସି କାମ କରିବା ପାଇଁ ଚାହିଁଛନ୍ତି, ରାଜନୀତିରେ ତାଙ୍କର ଯେଉଁ ଯୋଗଦାନ ରହିଛି ତାହା ନିଶ୍ଚିତ ରୂପେ ସମାଜକୁ ମଧ୍ୟ ଆଗକୁ ନେବ, ଏଥିପାଇଁ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି ଭୋଟରମାନଙ୍କୁ। ଜୋରଦାର ପ୍ରଚାର, ଆଜି ମାରାଥନ ପ୍ରଚାର କୁହାଯାଇପାରେ। ଏବଂ
ନବୀନ ସରକାର ଏବଂ ଡବଲ ଇଞ୍ଜିନ ସରକାର ଭିତରେ ଯୋଉ ବି ଫରକ ଅଛି ଆପଣମାନେ ଜାଣିଛନ୍ତି। ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ମଜୁରୀ କି ମଧ୍ୟ ବୃଦ୍ଧି କରିଛନ୍ତି। ଆଗରୁ 350 ଟଙ୍କା ଥିଲା ଦିନ ମଜୁରୀ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 450 ଟଙ୍କା କରିଛନ୍ତି, 100 ଟଙ୍କା ବୃଦ୍ଧି କରିଛନ୍ତି। ଇତିହାସରେ ଭାରତ ବର୍ଷରେ କିଏ ବି ଗୋଟେ ଟାଇମରେ 100 ଟଙ୍କା ବୃଦ୍ଧି କରୁନାହାନ୍ତି। ଏବେ ଆପଣମାନଙ୍କୁ କହିବି, ରାଜସ୍ଥାନ, ଛତିଶଗଡ଼ ଏ ସବୁ ଜାଗାରେ ଥିବା ଡବଲ ଇଞ୍ଜିନ ସରକାର 300, 360, 350 ଟଙ୍କା ମଜୁରୀ ଦେଇଛନ୍ତି। ନବୀନ ସରକାର, ନବୀନ ଇଞ୍ଜିନ 450 ଟଙ୍କା ମଜୁରୀ ଦଉଛନ୍ତି। ଆପଣମାନଙ୍କର ମୁହଁରେ ହସ ଫୁଟେଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆପଣମାନଙ୍କର ଏ 22 ବର୍ଷକୁ ଥରେ
ତ ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଲୋକ କେମିତି ଭଲରେ ରହିବେ, କୌଣସି ସମସ୍ୟା ନ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରନ୍ତି ଯେମିତି ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ରହିବ, ତାହା ଚାହାନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଆନ୍ତି, 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି କୁହନ୍ତି, ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଇଏ କଥା ମଧ୍ୟ କୁହନ୍ତି। ଏବଂ ଏବେ ସମୟ ଆସିଛି ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ ଶଙ୍ଖ ଚିହ୍ନରେ ଭୋଟ ଦେଇ।
ଉତ୍ତର ଦେବେ। ମମତା ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ମିଶନ ଶକ୍ତି କିଏ କରିଛନ୍ତି?
ନବୀନ ବାବୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ସମସ୍ତ କୁହନ୍ତୁ, ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଏ ଦୁଇ ଭଉଣୀଙ୍କୁ ଜୟଯୁକ୍ତ କରନ୍ତୁ। ସୋରଡାର ବିକାଶ ରଥକୁ
ଅନୁରୋଧ କରିଛନ୍ତି ସୋରଡ଼ାର ବିକାଶ ରଥକୁ ଆଗକୁ ନେବା ପାଇଁ କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଉଭୟ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହିଛନ୍ତି। ମୁଖ୍ୟମନ୍ତ୍ରୀ କିଭଳି ଭାବେ ଲୋକଙ୍କ ପାଇଁ କାମ କରନ୍ତି, ପ୍ରତ୍ୟେକ ଦିନ ସେ ଲୋକଙ୍କ କଥା ଚିନ୍ତା କରନ୍ତି, ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତି। ସୋରଡ଼ାରେ ପହଞ୍ଚି ଆଜି ପ୍ରଚାର କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ସାଥିରେ ଯେଉଁ ଦୁଇ ଭଉଣୀ ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ଭୋଟ ମାଗୁଛନ୍ତି। ମାମାନଙ୍କୁ ଅନୁରୋଧ କରୁଛନ୍ତି କି ଆପଣମାନେ ଆହୁରି ସଶକ୍ତ ହେବେ, ଆହୁରି ଆଗକୁ ଯିବେ, ସୋରଡ଼ାର ବିକାଶ ମଧ୍ୟ ହେବ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣଙ୍କର ଭୋଟ ମାଧ୍ୟମରେ ଆଶୀର୍ବାଦ ରହୁ, ଇଏ କଥା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଆପଣ ଦେଖିପାରୁଛନ୍ତି, ସୋରଡ଼ାରୁ ଜୋରଦାର ପ୍ରଚାର ଚାଲିଛି।
ସରକାର ମା ମାନଙ୍କର ସରକାର, ଏ ସରକାର ଯୁବପିଢ଼ି ମାନଙ୍କର ସରକାର, ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ନବୀନ ସରକାର, ଶଙ୍ଖ ଚିହ୍ନର ସରକାର। ଜୟ ଜଗନ୍ନାଥ।